Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start friends. ବର୍ତ୍ତମାନ ଟାଇମ୍ ହେଇଛି 10ଟା। ହଁ, ମାନେ 10ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଛୁ, ବର୍ଷା ପୁରା କାଲିଠୁ ପୁରା ଲାଗି ରହିଛି। ବର୍ଷା ପୁରା ଛାଡ଼ିବା ପୁରା ନାଁ ଛୁଆଁ ଧରୁନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ପାଗରେ ବି। ତ ବର୍ତ୍ତମାନ ମୁଁ ଯାଉଛି, ବହୁତ ଯାଉଛି, କାହିଁକିନା ଗୋଟେ କାମ ଅଛି ବ୍ୟାଙ୍କରେ, ତ ସେଥିପାଇଁ ଯାଉଛି। ଆଉ ଦେଖନ୍ତୁ, ପୁରା ରାସ୍ତାଟା କେତେ କ୍ଲିନ୍ ଦେଖାଯାଉଛି। ଆଉ ସାଇଡ଼୍ରେ ଦେଖନ୍ତୁ କେମିତି ପୁରା ଲୁକ୍ ପୁରା ଜବରଦସ୍ତ ଅଛି। ଆଜି ମୋତେ ପୁରା ମୌସମଟା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ପାଣି ବି ଆକ୍ଚୁଆଲି ଆସିଛି। ଯେଉଁ ବର୍ଷା ହେଇଛି, ସେ ପାଣିଟା ଆସିକି ପୁରା ମାନେ ଗୋଳିଆ ଗୋଳିଆ ଟାଇପ୍ର ଦେଖାଯାଉଛି। ଆଉ ବେସିକାଲି ମୋତେ ରୋଡ଼ଟା ମାନେ ମସ୍ତ ଲାଗୁଛି ଆଉ ଗାଡ଼ି ଚଲେଇବା ପାଇଁ ପୁରା ବହୁତ ମାନେ ମଜା ଲାଗୁଛି। ଆଉ ଦେଖିବା ତ, ଆଉ କିଛି ସମୟ ପରେ ବହୁତ ମୁଁ ପହଞ୍ଚିଯିବି। ଘରକୁ ବାହାରିକି ପଳେଇ ଆସିଲିଣି। ବର୍ଷା ମାନେ ଝିପିରି ଝିପିରି ଏମିତି ମେଘ ଚାଲିଛି, ଆଉ କିଛି ନାହିଁ। ରାସ୍ତା ଦେଖନ୍ତୁ, ପୁରା ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା କ୍ଲିନ୍ ଦେଖାଯାଉଛି ନା। ଯେଉଁ ଡଷ୍ଟ ଗୁଡ଼ା ଉଡ଼େ, ତ ଆମ ଏ ସାଇଡ଼୍ରେ ଆକ୍ଚୁଆଲି ପ୍ରାୟତଃ ଉଡ଼େନି। ବାକି ଯେଉଁ ମାନେ ଖରା ହେଲେ ତ ଟିକେ ଆଖିରେ ଯେଉଁ ବାଜେ, ସେଇଟା ସେମିତି କିଛି ବାଜୁନି। ଆଉ ପୁରା ରେନିକୋଟ୍ ବି ମୁଁ ଲଗେଇ ଦେଇଛି ଆଉ ଯାଉଛି ଆଉ ବହୁତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବୌଦ୍ଧକୁ ମୁଁ ପହଞ୍ଚିକି ମାନେ ଜଷ୍ଟ ଫେରିଲା ବେଳକୁ ମୁଁ ଦେଖୁଛି ଆକ୍ଚୁଆଲି ଗୋଟେ ବସ୍ଟେ, ଦେଖନ୍ତୁ, ପୁରା ଚଢ଼େଇ ଦେଇଛି। ମାନେ କାହାର କିଛି ଏମିତି କିଛି କ୍ଷତି ହେଇନି, କ୍ଷୟକ୍ଷତି ହେଲା ଭଳି ଲାଗୁନି। ବାକି ଲୋକ କେହି ନାହାନ୍ତି। ଏଇଟା ବୋଧେ ବହୁତ ଆଗରୁ ହେଇଛି ଆକ୍ସିଡେଣ୍ଟଟା। ଏବେ ତ ଟାଇମ୍ ପାଖାପାଖି ହେଇଛି 10ଟା ପାଖାପାଖି। ତ ଦେଖନ୍ତୁ କେମିତି ହିସାବରେ ପୁରା ଯେଉଁ ମାନେ ପିଲର ଟାଇପ୍ର ଯେଉଁ ଅଛି, ସେଇ ଉପରକୁ ପୁରା ଚଢ଼ି ଯାଇଛି। ଆଉ ଗାଡ଼ିର ଆଗ ଚକା ଦୁଇଟା ପୁରା ଟୋଟାଲି ପୁରା ଭାଙ୍ଗି ଯାଇଛି। ଆଉ ତାର ଯେଉଁ ଅଛି, ଯାହା ବି ଅଛି ଆଗ ଜିନିଷ, ସେଗୁଡ଼ା ଭାଙ୍ଗି ଯାଇଛି। ଆଉ ଯେମିତି ଲୋକ ଆକ୍ଚୁଆଲି ଯେମିତି ସିଟ୍ରେ ବସିଥିଲେ, ତ ସେମିତି ଟାଇପ୍ର ଅଛି। ମାନେ ସେମିତି କିଛି ଲୋକମାନଙ୍କର କାହିଁ କିଛି ଏମିତି କିଛି କ୍ଷୟକ୍ଷତି ହେଇନଥିବ ପରି ଲାଗୁଛି। ଆଉ ଡ୍ରାଇଭର ସିଟ୍ ବି ଠିକ୍ ଅଛି। ଆଉ ଦେଖନ୍ତୁ, ଯାହା ଲାଗୁଛି ଡ୍ରାଇଭର ବୋଧେ ମାନେ ନିଦ ଲାଗିଗଲା ସକାଳୁ, ମାନେ ଭୋରୁ ବୋଧେ ଯାଉଥିଲା ଇଏ କ'ଣ ରାତିରୁ ଗାଡ଼ିଟା ମାନେ ଆସୁଥିଲା, ତ ସେଥିପାଇଁ ନିଦ ବାଉଳରେ ବୋଧେ ଗାଡ଼ିଟାକୁ ମାନେ ଚଢ଼ି ଯାଇଛି ନା କ'ଣ, ସେଇଟା ବି ଠିକ୍ସେ ଜଣା ନାହିଁ। ଏବେ ହାଇଡ଼୍ରେ ଆସିଛି, ତ ସେଇଟା ତାପରେ ଆସିକି ତାକୁ ଉଠେଇବେ। ଉଠେଇ ଦେଇ ସାରିଲା ପରେ ଗାଡ଼ିଟାକୁ ସାଇଡ଼୍ କରିବେ। ଆଉ ପୁରା ରାସ୍ତାରେ ରହିଯାଇଛି, ରାସ୍ତା ମଝିରେ, ରାସ୍ତାରେ ନୁହଁ, ରାସ୍ତା ପୁରା ମଝିରେ ଯେଉଁ ରୁହେ, ଦୁଇ ସାଇଡ଼୍କୁ ଖାଇକିନା ରହିଯାଇଛି, ମଝି ଭିତରେ ବସିଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଷ୍ଟ୍ରେଚର୍ ସାହାଯ୍ୟରେ ମାନେ ଗାଡ଼ିଟାକୁ ପଛରୁ ଟାଣିକି ଉଠେଇ ଦିଆଯାଉଛି। ଆଗ ଚକା ଦୁଇଟା ଚକା ପୁରା ଟୋଟାଲି ଭାଙ୍ଗି ଯାଇଛି। ସେପଟ ଚକାଟା ପୁରା ଟୋଟାଲି ହିଁ ନାହିଁ, ପୁରା ଭାଙ୍ଗି ଯାଇଛି। କେତେ ଭୟାନକ ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 4:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି, ପ୍ରତ୍ୟେକ ଦିନ ଭଳିଆ ମୁଁ ଯାଉଛି ଆଜି ନଦୀ ଆଡ଼େ। ଆଉ ମୋ ସହିତ ଆଜି ଦେଖନ୍ତୁ କିଏ ଆସିଛନ୍ତି। ତ ଦୀପୁନ ଆଇଛନ୍ତି ଆଜି, ଦୀପୁନ ଆଉ ମାମାଲି। କହିବାକୁ ଗଲେ ଆମର ପୀର ପୂଜା ଗୋଟେ ପ୍ରଥା ଥାଏ, ତ ସେଇଟା ମାନେ ଗାଁରେ ଗୋଟେ ମାନେ ଆମର ଗ୍ରାମ ଦେବତୀ ଯେଉଁଟା ଅଛି, ସେଇଟା ଗୋଟେ ପୂଜା ହୁଏ। ଫାଷ୍ଟ ତାଙ୍କୁ ମାନେ ଭୋଗ ଦେଇ ସାରିଲା ପରେ ତାପରେ ଆମେ ଯେଉଁ ନୂଆଖାଇ, ତାପରେ ସେଇଟା ଖାଇଥାଉ। ତ ସେଇଟା ସରିଲା, ତ ଆମେ ଖାଇବୁ ପହର ଦିନକୁ ନୂଆ ଖାଇବୁ। ଆପଣଙ୍କୁ ଦେଖାଇବି କେମିତି କ'ଣ ନୂଆ ଖାଇବା ହୁଏ। ଆଉ ଦେଖିପାରୁଥିବେ ତ ଆସିସାରିଲେଣି, ତ ସମସ୍ତେ ଏକାଠି ମିଶିକି ନୂଆ ଖାଇବୁ। ଆଉ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଫେଷ୍ଟିଭାଲ୍, ଆଉ ତାକୁ ବଢ଼ିଆ ଧୁମଧାମ ସେ ସେଲିବ୍ରେସନ୍ କରାଯାଏ। ତ ଆମର ବି କରାଯିବ, ଦେଖିବା ଆଉ କେମିତି ହେଉଛି। ଆଉ ଗଲା ଥର ତ ଆକ୍ଚୁଆଲି ମୋର ବ୍ଲଗ୍ ବନେଇ ନଥିଲି, ସେଥିପାଇଁ ଭିଡ଼ିଓ ହେଇନଥିଲା। ଏଥର ଯେମିତି ହେଲେ ବି ଦେଖେଇବି ଆମର ନୂଆଖାଇ କେମିତି ଖାଉ, ଆଉ ଯେଉଁ ଖାଉ ନା କେମିତି, ମାନେ ଯେଉଁ ପତ୍ରରେ ଖାଉ, କେଉଁ ପତ୍ରରେ ଖାଉ, ସେଇଟା ବି ଦେଖେଇବି ଆପଣଙ୍କୁ। ନୂଆଖାଇଟା ଗୋଟେ ଟ୍ରାଡ଼ିସନାଲ୍ ତରିକାରେ ଆମର ପୁରା ଖାଆ ହୁଏ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ ବଢ଼ିଆ ଗୋଟେ ଫେମସ୍ ଗୋଟେ ମାନେ ପର୍ବ, ଯେଉଁଟାକି ଆମର ଗଣେଶ ପୂଜା ପରେ ପରେ ନୂଆ ଖା ହୁଏ। ସମ୍ବଲପୁର ସାଇଡ଼କୁ ଧରିକି ଆମର ବି ଅଛି। ବାକି ଆମେ ଆମର ଯେଉଁ ଅଛନ୍ତି ଗ୍ରାମ ଦେବତୀଙ୍କୁ ଫାଷ୍ଟ ତାଙ୍କୁ ନୂଆ ଦେଇ ସାରିଲା ପରେ ତାପରେ ଗୋଟେ ଦିନ ପରେ ତାପରେ ଖାଉ, ଆମେ ନୂଆ ଖାଉ। ତ ସେଇଟା ଦେଖେଇବା। ଆଉ ଦେଖିପାରୁଥିବେ ମୌସମ କେମିତି ଅଛି ଆଜି। ଆଜିର ମୌସମ ପୁରା ଧୂପ ଧୂପ ପାଗ ଅଛି। ତ ଯାଉଛୁ। ଆଉ ଦେଖିପାରୁଥିବେ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଘାସ ଘାସ ଲାଗିଛି, ଆଉ ବଢ଼ିଆ ପୁରା ମସ୍ତ, ମାନେ ପାଗଟା ପୁରା ବହୁତ ବଢ଼ିଆ ପାଗ ହେଇଛି। ଆଉ ବର୍ଷା ସକାଳ ଓଳି ହେଇଥିଲା, ଏବେ ତ ବର୍ଷା କିଛି ହେଉନି। ତ ଚାଲନ୍ତୁ ଯିବା, ଆଜି ଦେଖିବା ପାଣି କେତେ କ'ଣ ଡ୍ୟାମ୍ ପାଣି ଛାଡ଼ିଛି ନା ନାହିଁ, ସେଇଟା ବି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ପୁରା ନଦୀରେ ପହଞ୍ଚିଗଲି। ତ ଦେଖନ୍ତୁ କେମିତି ପୁରା ହେଇଛି ଲୁକ୍ ନଦୀର। ଆଉ ପାଣି ଦେଖନ୍ତୁ, ଆଜି ପୁରା ଗୋଳିଆ ପାଣି ହେଇଛି, ଯେଉଁ ବର୍ଷା ପାଣିଟା, ଏଇଟା ଡ୍ୟାମ୍ ପାଣି ନୁହଁ, ବର୍ଷା ପାଣିଟା ପୁରା। ଦେଖନ୍ତୁ କେତେ ପୁରା ମାଟିଆ ହେଇନା ଆସିଛି। ପାଗ ଦେଖନ୍ତୁ ପୁରା ଆଜି ପୁରା ମାନେ ମସ୍ତ ପାଗଟା ହେଇଛି, ମାନେ ଗରମ ବି ଲାଗୁନି କି ଥଣ୍ଡା ବି ଲାଗୁନି, ଠିକ୍ ମାନେ ପାଗ ତ ପାଗ ଭଳିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଇଏ ତ ଥିଲା ମାନେ ଆଜିର ବ୍ଲଗ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ପଛ ସାଇଡ଼ରୁ ଗୋଟେ ବହୁତ ବଡ଼ ଗୋଟେ ମାନେ ବର୍ଷା ଗୋଟେ ଆସୁଛି, ମାଡ଼ି ଆଉଛି। ତ ଆମେ ଘରକୁ ରିଟର୍ଣ୍ଣ କରିବୁ ଏବେ। ତ ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.